ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଶିବାନୀ, ଭୂମିକା ଦାସ, ସ୍ୱରାଜ, ନିକିତା, ସନ୍ମିରା କେଉଁ କେଉଁ ଓଡ଼ିଆ ସିନେମାରେ ଶିଶୁ କଳାକାର ଭାବରେ ଅଭିନୟ କରିଛନ୍ତି, ସେ ବିଷୟରେ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଆ ଅଭିନେତ୍ରୀ ଶିବାନୀ ସଙ୍ଗୀତା ମିତରେ ମିତ ସିନେମାରେ ଲଭଲିଙ୍କ ଛୋଟବେଳର ରୋଲରେ ଅଭିନୟ କରିଛନ୍ତି। ପହିଲି ରଜ ସିନେମାରେ ଅନୁଚନ୍ଦ୍ରଙ୍କ ଛୋଟବେଳର ରୋଲରେ ଅଭିନୟ କରିଛନ୍ତି। ତା ସହିତ ସେ ମିତ ବସିଛି ମୁଁ ଭୂତ ସାଥିରେ ସିନେମାରେ ଏବଂ ଗୁଡ୍ ବୟ ସିନେମାରେ ଅରିନ୍ଦମଙ୍କ ସାନ ଭଉଣୀ ଚରିତ୍ରରେ ଅଭିନୟ କରିଛନ୍ତି। ଶିଶୁ କଳାକାର ଭାବରେ ତାଙ୍କର ଶେଷ ସିନେମା ଥିଲା ଲେଖୁ ଲେଖୁ ଲେଖିଦେଲି। ଏହି ସିନେମାରେ ସେ ଝିଲିଙ୍କ ସାନ ଭଉଣୀ ଚରିତ୍ରରେ ଅଭିନୟ କରିଛନ୍ତି।
ସୂର୍ଯ୍ୟ ମିଛ କହୁଛି ମାଉସୀ। ଆମେ ସବୁ ସ୍କୁଲରୁ ଖସି ନାରୀ ମଶାଙ୍କ ବାରିରେ ପଶି ଆମ୍ବ ଚୋରି କରି ଖାଉଥିଲୁ।
ଅଭିନେତ୍ରୀ ଭୂମିକା ଦାସ ତିନୋଟି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତାଙ୍କର ପ୍ରଥମ ଓଡ଼ିଆ ସିନେମା ଥିଲା ରୁମକୁ ଝମାନା। ଏହି ସିନେମାରେ ସେ ଅଭିନେତ୍ରୀ ପ୍ରିୟାଙ୍କ ଝିଅ ଚରିତ୍ରରେ ଅଭିନୟ କରିଛନ୍ତି। ଦ୍ୱିତୀୟ ସିନେମା ଥିଲା ପାରିବିନି କି ଅଲଗା କରି। ଏହି ସିନେମାରେ ସେ ପ୍ରିୟାଙ୍କ ଛୋଟବେଳର ରୋଲରେ ଅଭିନୟ କରିଛନ୍ତି ଏବଂ ତାଙ୍କର ଶିଶୁ କଳାକାର ଭାବରେ ଶେଷ ସିନେମା ଥିଲା ଗପ ହେଲେ ବି ସତ। ଏହି ସିନେମାରେ ସେ ବର୍ଷା ପ୍ରିୟଦର୍ଶିନୀଙ୍କ ଛୋଟବେଳର ରୋଲରେ ଅଭିନୟ କରିଛନ୍ତି।
ଜଜ୍ ଆଣ୍ଟି, ଆପଣଙ୍କ ଝିଅକୁ ଆପଣଙ୍କଠୁ ଅଲଗା କରିଦେଲେ ଆପଣ ରହିପାରିବେ? ଏ ମତେ ଟିକେ ତମ ସାଇକେଲରେ ବୁଲେଇ ନବ?
ଯା ଯା, ତତେ କାହିଁକି ମୁଁ ମୋ ସାଇକେଲରେ ବସେଇବି? ଏମିତିରେ ବି ଡବଲ ବସେଇବା ପାଇଁ ମୋ ସାଇକେଲରେ ପମ୍ପ ନାହିଁ।
ନାଇଁ ସାର୍, ମୁଁ କାନ ଧରି ପାରିବିନି। ବହିରେ ପଢିଛି, ବିଫଳତା ହେଉଛି ସଫଳତାର ଚାବିକାଠି।
ମୋ ଜାଣିବାରେ ସ୍ୱରାଜ ବାରିକ ସବୁଠୁ ଅଧିକ ସିନେମାରେ ଶିଶୁ କଳାକାର ଭାବରେ ଅଭିନୟ କରିଛନ୍ତି। ତାଙ୍କର ଶିଶୁ କଳାକାର ଭାବରେ ପ୍ରଥମ ସିନେମା ଥିଲା ରକତ ଲେଖିଛି ନା। ତାପରେ ପରେ ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ପ୍ରାୟତଃ ଅନୁଭବଙ୍କ ଛୋଟବେଳର ରୋଲ୍, ସବ୍ୟସାଚୀଙ୍କ ଛୋଟବେଳର ରୋଲ୍ରେ ସେ ଅଭିନୟ କରିଥାନ୍ତି। ତାଙ୍କୁ ଜୁନିୟର ଅନୁଭବ ମଧ୍ୟ କୁହାଯାଏ। ସେ ସମୟ ହାତରେ ଡୋରି, ସୁନା ଚୋରି ରୂପା ଚୋରାଇ, ନେଇଯାରେ ମେଘ ମୋତେ, ଧୀରେ ଧୀରେ ପ୍ରେମ ହେଲା, ଏଭଳିଆ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତାଙ୍କର ଶିଶୁ କଳାକାର ଭାବରେ ଶେଷ ସିନେମା ଥିଲା ଦିବାନା ଦିବାନୀ। ଏହି ସିନେମାରେ ସେ ବାବୁସାନଙ୍କ ସାନ ଭାଇ ଚରିତ୍ରରେ ଅଭିନୟ କରିଛନ୍ତି।
ନାଇଁ ବାପା, ମୁଁ ଚାଚୁଙ୍କ ସାଙ୍ଗରେ ସ୍କୁଲକୁ ଯିବି।
ଆରେ ବାह, ଭେରି ଗୁଡ।
ନାଇଁ ଲୋ, ତୁ ପୁରା ମୋ ସୁନା ଭଉଣୀ, ତୋତେ ଛାଡିକି କଣ ମୁଁ ରହିପାରିବି?
ମାର ସମାଧିକୁ ଭାଙ୍ଗନ୍ତୁନି, ମତେ ଗୋଟେ ସୁଯୋଗ ଦିଅନ୍ତୁ।
ଭାଇ, ତୁ ଆଉ ମିଛ କହନା, ୟା ଉପରେ ମୋର ଫୁଲ ଡାଉଟ ହଉଛି। ବୋଉ, ତୋର ନା 2 ବର୍ଷର ଗୋଟେ ନାତୁଣୀ ବି ଅଛି।
ଅଭିନେତ୍ରୀ ନିକିତା, ଯିଏକି ଯୋଗୀ ସିନେମାରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରିଛନ୍ତି, ସେ ମଧ୍ୟ ବହୁତ ସାରା ଓଡ଼ିଆ ସିନେମାରେ ଶିଶୁ କଳାକାର ଭାବରେ ଅଭିନୟ କରିଛନ୍ତି। ତାଙ୍କୁ ଆପଣମାନେ ଜାଣିଥିବେ, ନେଇଯାର ମେଘ ମତରେ ସେ ବର୍ଷା ପ୍ରିୟଦର୍ଶିନୀଙ୍କ ଛୋଟବେଳ ରୋଲରେ ସେ ବହୁତ ସୁନ୍ଦର ଅଭିନୟ କରିଥିଲେ। ତା ସହିତ ସେ ସମୟ ହାତରେ ଡୋରି, ତୁ ଥିଲେ ମୋ ଡର କାହାକୁ, ଏମିତି ବହୁତ ସିନେମାରେ ସେ ଅଭିନୟ କରିଛନ୍ତି।
ଭାଇ ସେଇଦିନ ଲୁସେଇଟାକୁ ଚିରି ଦେଇଥିଲା ଆଉ ମତେ କହିଥିଲା, ୟାକୁ ନେଇ ତୋ ଭାଇକୁ କହିବ ବନେଇଦେବା ପାଇଁ। ତୁ କାହିଁକି ରାଧାଙ୍କଠୁ କୃଷ୍ଣକୁ ଅଲଗା କରିକି ନେଇ ଆସିଲୁ? ଜାଣିଛୁ ଏଇଟା ପାପ।
ଅଭିନେତ୍ରୀ ଶର୍ମିରା, ଯିଏକି ସ୍ୱରାଜଙ୍କ ସହିତ ଲେଲା ଓ ଲେଲା ଲଭ୍ ଏକ୍ସପ୍ରେସ୍ ସିନେମାରେ ଅଭିନୟ କରିଛନ୍ତି। ତା ସହିତ ବାବୁସାନଙ୍କ ସହିତ ଲୋକାଲ ଟୋକା ଲଭ୍ ଜୋକାରେ ଅଭିନୟ କରିଛନ୍ତି ଏବଂ ଅମ୍ଳାନଙ୍କ ସହିତ ଗୁପଚୁପ୍ ସିନେମାରେ ଅଭିନୟ କରିଛନ୍ତି। ସେ ଛୋଟବେଳେ ଦୁଇଟି ସିନେମାରେ ଅଭିନୟ କରିଥିଲେ ଶିଶୁ କଳାକାର ଭାବରେ। ସୁନା ଚଢ଼େଇ ମୁଁ ରୂପା ଚଢ଼େଇରେ ବର୍ଷା ପ୍ରିୟଦର୍ଶିନୀଙ୍କ ଛୋଟବେଳ ରୋଲରେ ସେ ଅଭିନୟ କରିଛନ୍ତି ଏବଂ ଆଲୋ ମୋର କଣ୍ଢେଇରେ ସେ ପ୍ରିୟାଙ୍କ ଝିଅ ଚରିତ୍ରରେ ବହୁତ ସୁନ୍ଦର ଅଭିନୟ କରିଛନ୍ତି।
ଭାଇ, ଆଜିଠୁ ଇଏ ତ ଭାଇ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଇ, ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ।